ନହେଲେ ତୋ ହାତଟା କାଟିବ। ମା ଜେଜେ, ମା ଜେଜେ। ଇଏ ଜେଜେ, କଣ ଥକି ଗଲୁ କି? ଦେଖ, ସମସ୍ତେ ଦେଖ, ପାଗିନୀଟା କିଛି କହିପାରିବନି ବୋଲି ଦୁଇ ଭାଇଙ୍କୁ ମଝିରେ ଛିଡ଼ା କରି ସେ ସୁଭଦ୍ରା ଭଳି ଛିଡ଼ା ହେଇଗଲା। ଏବେ ତୁମେ ଦେଖ, ଆମ ଭାଇ ଭଉଣୀର ସମ୍ପର୍କଟା ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ? ଆରେ ଏ ବୋଉ, ଯଦି ଭାଇ ଭଉଣୀର ପବିତ୍ର ସମ୍ପର୍କ ନଥାଇ ଯଦି ଖରାପ ସମ୍ପର୍କ ଥାନ୍ତା, ତାହେଲେ ରଥଯାତ୍ରାରେ ସେ ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ପାଖରେ ରଥ ଉପରେ ଜଗନ୍ନାଥ ବଳଭଦ୍ରଙ୍କ ମଝିରେ କେବେ ସୁଭଦ୍ରା ମା ପୂଜା ପାଇନଥାନ୍ତେ। କହିପାରିବୁ ନା ବୋଉ, ରଥରେ ଗଲାବେଳେ କାହିଁକି ମା ଲକ୍ଷ୍ମୀ ସାଆନ୍ତାଣୀ ଯାଆନ୍ତିନି? କାହିଁକି ନା ସେ ସାରା ବିଶ୍ୱକୁ ପ୍ରମାଣ କରିବାକୁ ଚାହାନ୍ତି ଯେ ଭାଇ ଭଉଣୀ ଠାରୁ ପବିତ୍ର ସମ୍ପର୍କ ଏ ଦୁନିଆରେ ଆଉ କିଛି ନାହିଁ। ଭାଇ ଭଉଣୀର ସମ୍ପର୍କ ସବୁଠାରୁ ପବିତ୍ର ସମ୍ପର୍କ। ଏ ଜେଜେ, ମୁଁ ଜଗନ୍ନାଥଙ୍କୁ ଦୋହାଇ ଦେଇ କହୁଛି ଜେଜେ, ମୁଁ କିଛି ବି ଭୁଲ କରିନି ଜେଜେ, କିଛି ଭୁଲ କରିନି କିଛି।
ଆରେ, ମୁଁ ସିନା ବିଶ୍ୱାସ କରିବି, ଏ ସମାଜ କଣ ବିଶ୍ୱାସ କରିବ? ସମସ୍ତେ କହିବେ, ଏ ଟୋକାର ମୁହଁ ଚାହିଁଲେ ପାପ, ଏ ଟୋକା ସାଙ୍ଗରେ କଥା ହେଲେ ପାପ, ଏ ଟୋକାକୁ ଘରେ ରଖିଲେ ପାପ।
ତୁ ଏମିତି କଣ କହୁଛୁ ଜେଜେ?
ଗପ କହୁଛି, ଗପ।